ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜାମିନ ପାଇଁ ଭିଡିଓ କନଫରେନ୍ସିଂରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ପ୍ରଥମ ଦିନରେ ନିଜର ଓକିଲଙ୍କ ପରିଚୟ ସ୍ପଷ୍ଟ କରିଥିଲେ ଅର୍ଚ୍ଚନା। ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବେ ସ୍ପଷ୍ଟ କରିଥିଲେ। ପୁଣି ଥରେ ଜାମିନ ପାଇଁ ଆବେଦନ କରାଯିବ ବୋଲି ଅର୍ଚ୍ଚନାଙ୍କ ଓକିଲ ସୂଚନା ଦେଇଛନ୍ତି। ତଳ କୋର୍ଟରେ ଜାମିନ ମଞ୍ଜୁର ନହେଲେ ସେସନ୍ସ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି। ସେପଟେ ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ତାଙ୍କ ଓକିଲ। ନିର୍ଦ୍ଦୋଷ ପ୍ରମାଣ ପାଇଁ ତାଙ୍କ ପାଖରେ ସମସ୍ତ ତଥ୍ୟ ଥିବା କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର।
ଫ୍ରେଶ୍ ବେଲ୍ ଆଗେ ଆପ୍ଲାଏ କରିବୁ, ତା ଡେଟ୍ ଅନୁସାରେ ସେ ଅନୁସାରେ ଯାହା ହେବ। ତଳ କୋର୍ଟର ଦେଖନ୍ତୁ, ପ୍ରୋସିଜିଅର ଅନୁସାରେ ଆମକୁ ତଳ କୋର୍ଟରୁ ଯିବାକୁ ପଡ଼ିବ। ତଳ କୋର୍ଟ ଫ୍ରେଶ୍ ବେଲ୍ ଆମେ ଆପ୍ଲାଏ କରିବୁ ଆଉ ଥରେ, କାହିଁକିନା ଯେଉଁ କାଲି ଯେଉଁ ବେଲ୍ ଆମେ ଆପ୍ଲାଏ କରିଥିଲୁ, ସେ ବେଲ୍କୁ ବର୍ତ୍ତମାନ ମାନେ ଇଏ ଯେହେତୁ ପାୱାର ଇଏ ରହିଲା, କମ୍ପ୍ଲିକେସନ୍ ରହିଲା, ସେଟା କ୍ଲିୟର ହେଲା ଆଜି। ତ ଆଉ ଥରେ ଫ୍ରେଶ୍ ବେଲ୍ ପ୍ରୋସିଜିଅର ଅନୁସାରେ ଆମେ ତ ଯିବୁ ତଳ କୋର୍ଟରେ। ତଳ କୋର୍ଟରେ ଗଲା ପରେ ତଳ କୋର୍ଟରେ ଆପଣ ତ ଜାଣିଛନ୍ତି, ତଳ କୋର୍ଟରେ ଯାହା ଯେତେ ବହୁତ ଗୁଡ଼ା ଇଏ ବି ଅଫେନ୍ସ ଅଛି, ଯେଉଁଟା ବେଲେବଲ୍ ଅଫେନ୍ସ ଅଛି। ତାପରେ ଆମେ ସେସନ୍ସକୁ ଯିବୁ।
ଯେହେତୁ ତାଙ୍କର ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କ ଭିତରେ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନରେ ଭିସି ମାଧ୍ୟମରେ। ଏହାପରେ ତାଙ୍କ ବେଲ୍ ପିଟିସନ୍ ସେ ଫାଇଲ୍ କରିବେ। ଏପର୍ଯ୍ୟନ୍ତ କୌଣସି ବେଲ୍ ପିଟିସନ୍ ଫାଇଲ୍, ଯେହେତୁ ତାଙ୍କର ପାୱାର ନଥିଲା, ସେଟା ତ ଭଏଡ୍ ହେଇଗଲା, ହଁ, ସିଜ୍ ହେଇଗଲା। ଏବେ ନୂତନ ଭାବରେ ସେ ଫାଇଲ୍ କରିବେ।
ଗତକାଲି ଅର୍ଚ୍ଚନା ରହୁଥିବା ପୁରୁଣା ଭଡ଼ା ଘର ମାଲିକ ତଥା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ଏଯାଏଁ ଅର୍ଚ୍ଚନାଙ୍କ ଲିଙ୍କରେ ଏକାଧିକ ଲୋକଙ୍କୁ ପଚରାଉଚରା ହେଲାଣି। ଅର୍ଚ୍ଚନାଙ୍କ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟ ନେଇ ଖୋଲତାଡ଼ ବି ଚାଲିଛି। ଅର୍ଚ୍ଚନା ବ୍ଲାକମେଲିଂ ରାକେଟରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲା, ସେମାନଙ୍କର ବୟାନ ବି ରେକର୍ଡ କରିଛି ପୋଲିସ। ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କଲା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ। କେଉଁ ପ୍ରଭାବଶାଳୀ ନେତା ରହିଛନ୍ତି ତାହା ସ୍ପଷ୍ଟ ହେବା ଦରକାର ବୋଲି ଦାବି କରିଛନ୍ତି। ବିଜେପିର ସିବିଆଇ ତଦନ୍ତ ଦାବିର ଜବାବ ରଖିଛି ବିଜେଡି। ଉତ୍ତର ଦେବା ଲୋକ ଆଜି ପ୍ରଶ୍ନ କରୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଆଜି ଏଜେନ୍ସି ଆଳ ଦେଖାଇ ଖସିଯିବାକୁ ଚାହୁଁଛନ୍ତି। ମିଛ କଥା କହି ଲୋକଙ୍କ ସହ ବିଜେପି ଛଳନା କରୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ପରିବାରକୁ ଅନେକ ବାର ଅନେକ ଥାନାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ ଏତଲା ଦେଇଛନ୍ତି। ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇ ନାହିଁ। ଆର ତଦନ୍ତ ନିରପେକ୍ଷ ତଦନ୍ତ ହେବା ଦରକାର। ଇଏ ନିରପେକ୍ଷ ତଦନ୍ତରେ ଆପଣଙ୍କର ସିବିଆଇ ତଦନ୍ତ ହେବା ଦରକାର।
ଯଦି ନା ଅଛି, ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ଲୋକେ ଚାହୁଁଛନ୍ତି ଯଦି ଆପଣଙ୍କ ପାଖରେ ଫଟୋ ଅଛି, ଫଟୋ ଲୋକଙ୍କୁ ଦିଅନ୍ତୁ। ଏ ଯେଉଁ ଟାଇପ୍ର ନାଟକ କରୁଛନ୍ତି, ଏ ନାଟକ ନ କରନ୍ତୁ।
ଅର୍ଚ୍ଚନା ନାଗକୁ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତାଙ୍କର ପ୍ରକୃତ ଓକିଲ ଚିହ୍ନଟ କରିଥିଲେ, ଦେବାଶିଷ ମହାପାତ୍ରଙ୍କୁ ତାଙ୍କର ସେ ଓକିଲ ବୋଲି ଚିହ୍ନଟ କରିଥିଲେ। ଏନେଇ ତାଙ୍କର ଓକିଲ ପୁଣି ଥରେ ଫ୍ରେଶ୍ ବେଲ୍ ପାଇଁ ଆବେଦନ କରିବେ ଏସ୍ଡିଜେଏମ୍ କୋର୍ଟରେ। ଯଦି ଏସ୍ଡିଜେଏମ୍ କୋର୍ଟରେ ଏହା ଖାରଜ ହୁଏ, ତେବେ ସେସନ୍ସ କୋର୍ଟକୁ ଯିବେ ବୋଲି କହିଛନ୍ତି।